चलो भाई।
ହ୍ୟାଲୋ ସାଙ୍ଗମାନେ, ଓ ସରି, ଆରମ୍ଭରେ ହିଁ ଭୁଲଟି କରିଦେନି। କ'ଣ କହିବି କ'ଣ ନାହିଁ, କ'ଣ କହିବି କ'ଣ ନାହିଁ, ଏତେ ମନେ ରଖିଥିନି ଯେ କ୍ୟାମେରା ଧରିଲା ବେଳକୁ ସବୁ ଭୁଲିଗନି।
ଜଣା ପଡୁନି।
ଜଣା ପଡ଼ୁନି। କ'ଣ କହିବି, ଜୀବନର ପ୍ରଥମ ଥର ଆଜି ମୁଁ କ୍ୟାମେରା ଧରିକି ମୋ ଲାଇଫଷ୍ଟାଇଲ୍ ଦେଖେଇବା ପାଇଁ ଚାହୁଁଛି। ଏଇଟା ହେଉଛି ମୋ ଜୀବନର ପ୍ରଥମ ବ୍ଲଗ୍ସ। ସରି, ଫିର୍ ସେ ଭୁଲ କରିଦେନି ୟାର, ଆଉ ଥରେ ଭୁଲଟି କରିଦେନି। ଚାଲ ପୁଣି ଟ୍ରାଏ କରିବା ଇଣ୍ଟ୍ରୋ।
अच्छा।
ବେଷ୍ଟ ଲେଭେଲ୍ କରିବା ପାଇଁ ଟ୍ରାଏ କରିବା ହେଲା।
ठीक है, समझ गया।
ମୋର ଓଡ଼ିଶାର ଭାଇ ଭଉଣୀ, ସାଙ୍ଗ ସାଥୀ, କାକା ଖୁଡ଼ି, ଜେଜେ ଦାଦି ଯେତିକି ବି ଅଛନ୍ତି ଆମ ଓଡ଼ିଶାବାସୀ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଧେର୍ ତେରିକା, ପୁଣି ଥରେ ଭୁଲଟି କରିଦେନେ। ଆରେ ସବୁବେଳେ ଭୁଲ ହେଉଛି, ତୁ ଟିକେ ସମାଧାନ କରିକି କହୁନି ଭୁଲ ହେଉଛି ବୋଲିକି। ମୋତେ ଟିକେ ପେଲୁନି, ପିଠିରେ ଟିକେ ପେଲିବୁ ହେଲା। ଯେତେବେଳେ ଭୁଲଟି କରିବି ସେତେବେଳେ ପେଲି ଦେବୁ ଟିକେ ହେଲା, ମୁଁ ଜାଣିନେବି ଯେ ନା ଭୁଲଟି କରିଦେନି ବୋଲିକି। ଚାଲ ଚାଲ, ପୁଣି ଟ୍ରାଏ କରିବା। ମୋ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁନାହିଁ, ମୋ ଜୀବନର ପ୍ରଥମ ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଠିକ୍ ହେଇଛି କି?
ହଁ।
ହେଇଛି। ହଁ, ଇଂଲିଶରେ ଟିକେ କହିଦେବା ହେଲା, ଠିକ୍ ହେଉଛି କି ନାହିଁ?
कौन है ये लोग, कहां से आते हैं ये?
କ'ଣ କୁହନ୍ତି ଇଂଲିଶରେ? ମନେ କରେ, ମନେ କରେ, ଜଲ୍ଦି ଟିକେ ବ୍ରେନ୍ଟା ଖଟା, ୟୁଟିଲାଇଜ୍ କର। କ'ଣ?
अबे जल्दी बोल, कल सुबह पनवेल निकल।
ଓହୋ, ବର୍ତ୍ତମାନ ମନେ ପଡ଼ିଲା। ମାଇ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଠିକ୍ ହେଇଛି ନା? ସେଠି ହେବନି, ଆମ ଦ୍ୱାରା ହେବନି ବୋଧେ। ମୋ ଦ୍ୱାରା ବି ହେବନି, ଆମ ଦ୍ୱାରା ବି ହେବନି। ବ୍ଲଗ୍ରେ ଫେର ଭୁଲ ହେଇଗଲା। କ'ଣ କରିବା, କ'ଣ କରିବା, କ'ଣ କରିବା? ଗୋଟେ ରୁମ୍ରେ ଛିଡ଼ା ହେଇକି ଆମେ କହିପାରୁନି, ଆଉ ପଦାରେ ଆମେ ବ୍ଲଗ୍ସ କେମିତି କରିବା? ହାଁ? ଲୋକମାନଙ୍କ ସାମ୍ନାରେ କେମିତି ସୁଟ୍ କରିବା? ତ ଭାଇ, ଏକୁଟିଆ ଆମେ ଗୋଟେ ରୁମ୍ରେ ଛିଡ଼ା ହେଇଛି, ଆମେ ଇଣ୍ଟ୍ରୋ କରିପାରୁନି। ସାଙ୍ଗମାନେ, ବାସ୍ତବରେ ଏଇଟା ମୋର ପ୍ରଥମ ବ୍ଲଗ୍ ନୁହେଁ, ଏଇଟା ହେଉଛି ମୋର ଦ୍ୱିତୀୟ ବ୍ଲଗ୍। ଦ୍ୱିତୀୟ ବ୍ଲଗ୍ ମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ହିନ୍ଦୀରେ ମୁଁ ଛାଡ଼େ। ସେ ଚ୍ୟାନେଲ୍ରେ ମୋର ହିନ୍ଦୀ ବ୍ଲଗ୍ସ ଆସେ। ଲଗଭଗ ପାଖାପାଖି 3 ବର୍ଷ ହେଇଗଲା ସେଇ ଚ୍ୟାନେଲ୍ରେ ମୁଁ କାମ କରୁଥିଲି, ହିନ୍ଦୀ ବ୍ଲଗ୍ସ ଢାଳୁଥିଲି, ଡେଲି ଡେଲି ବ୍ଲଗ୍ସ ଆସେ। ଆଉ ଏଇଟା ହେଉଛି ମୋ ଜୀବନର ପ୍ରଥମ ଓଡ଼ିଆ ବ୍ଲଗ୍ସ। ତ ହିନ୍ଦୀ ଚ୍ୟାନେଲ୍ରେ କ'ଣ ସବୁ ବ୍ଲଗ୍ ସୁଟ୍ କରୁଥିଲି, କ'ଣ ସବୁ ଦେଖାଉଥିଲି, କ'ଣ ସବୁ ଦେଖାଉନଥିଲି, ସେସବୁ ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ। ଆଉ ମୋ ଅତୀତରେ ମୁଁ କ'ଣ କରେ, କ'ଣ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କ'ଣ, ମୁଁ କେଉଁଠି ରୁହେ, ଆଉ ମୋ ଅତୀତରେ କ'ଣ ସବୁ ହେଇଛି, ସେସବୁ ବି ମୁଁ କହିବାକୁ ଗଲେ ଗୋଟେ ବ୍ଲଗ୍ ହେଇଯିବ। ଗୋଟେ ନୁହେଁ, 15, 20, 30ଟି ପାଖାପାଖି ବ୍ଲଗ୍ ହେଇଯିବ, ହଁ କି ନୁହେଁ? ତ ସେସବୁ ମୁଁ ଆପଣମାନଙ୍କୁ କହିବି ନାହିଁ ଏ ବ୍ଲଗ୍ସରେ, ସିଧା ଆପଣମାନଙ୍କୁ ମୋର ହିନ୍ଦୀ ଚ୍ୟାନେଲକୁ ନେଇକି ଯିବି, ହଁ କି ନୁହଁ? ତ ଚାଲେ, ବେଶୀ ଡେରି କରିବାନି, ଶୀଘ୍ର ଶୀଘ୍ର ନେଇକି ଆଣେ ଚ୍ୟାନେଲଟା, ଶୀଘ୍ର ନେଇକି ଆଣେ, ଦେଖିବା ଏଇଠି। ହଁ, ଏଇଠି ନେଇକି ଆଣେ ଚ୍ୟାନେଲଟା। ହଁ, ଚ୍ୟାନେଲ ବାସ୍ ନେଇକି ଆଣ। ସେ ଭିଡ଼ିଓ ଗୁଡ଼ା ବି ସବୁ ପକେଇବୁନି ଗୋଟେ ବୋଲି ତଳେ ହେଲା, ସବୁ ଭିଡ଼ିଓ ଗୁଡ଼ା ଉଠେଇକି ନେଇ ଆଣିବୁ। ହେଁ, ଆଣିବୁନି? ଟିକେ ସାଙ୍ଗମାନେ ମଜା କରୁଥିଲି। ତ ଏଇଟା ହେଉଛି ଆମର ପ୍ରଥମ ହିନ୍ଦୀ ଚ୍ୟାନେଲ୍। ଦେଖନ୍ତୁ, ଭଲ କି ଦେଖନ୍ତୁ ସାଙ୍ଗମାନେ, ଏଟା କଭର ଫଟୋ। ଚ୍ୟାନେଲ୍ର ନାଁ ହେଉଛି ଜବାରାମ ବ୍ଲଗ୍ସ। ଏଇଠି ବି ଲେଖା ହେଇଛି ଦେଖନ୍ତୁ, ଜବାରାମ ବ୍ଲଗ୍ସ ଚ୍ୟାନେଲ୍ର ନାଁ। ଆଉ ପ୍ରୋଫାଇଲ୍ ଫଟୋ ଏଇଟା ଦେଖନ୍ତୁ। ଆଉ ସବସ୍କ୍ରାଇବର ହେଇଛନ୍ତି 89K। ଆଉ କେତେ କମୁଛନ୍ତି, 90K ହେଇଯିବେ, 90,000 ସବସ୍କ୍ରାଇବର ହେଇଯିବେ ହେଲା। 89 ପଏଣ୍ଟ କେତେ ଚାଲୁଛି, ଷ୍ଟୁଡ଼ିଓ ଚେକ୍ କଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିପାରିବି। ଏଟା ଓପେନ୍ ସୋର୍ସରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ୍ ଭିଡ଼ିଓ ହେଉଛି 291। ଆକ୍ଚୁଆଲରେ 291ଟି ଭିଡ଼ିଓ ମୁଁ ଢାଳି ନାହିଁ, ଲଗଭଗ 700ରୁ 800 ଭିଡ଼ିଓ ଢାଳିଥିଲି। କିନ୍ତୁ ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ଆସିଲା, ହ୍ୟାକ୍ ମ୍ୟାକ୍ ଇସ୍ୟୁ, ଷ୍ଟ୍ରାଇକ୍ ମିଷ୍ଟ୍ରାଇକ୍ ଇସ୍ୟୁ ଯୋଗୁଁ ସେସବୁ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେଇଛି। ଆଉ ବାକି ରହିଛି 291ଟି ଭିଡ଼ିଓ ହେଲା। ଏଗୁଡ଼ା କେତେ ସର୍ଟ ପଡ଼ିଛି ଏଗୁଡ଼ା ଦେଖନ୍ତୁ। ଆମେ ଜଙ୍ଗଲ ଏରିଆରେ ରୁହେ, ହାତୀ ପ୍ରବଳ ଆସନ୍ତି ହେଲା, ଅଧିକାଂଶ ହାତୀ ବ୍ଲଗ୍ ଦେଖିବାକୁ ମିଳିବ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଏଇଟା ହେଉଛି ଗଲା କାଲି ତା ଆଗ ଦିନର ବ୍ଲଗ୍ସ, ଏଟା ତା ଆଗ ଦିନର, ଏଟା ତା ଆଗ ଦିନର, ଏଟା ତା ଆଗ ଦିନର। ରେଗୁଲାର ମୁଁ ଛାଡ଼େ ହେଲା। ଏଇ କେତେ ଦିନ ହେଇଛି ସାଙ୍ଗମାନେ, ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି, ଦିନେ ପରେ ଦିନେ ବ୍ଲଗ୍ସଟି ଆସୁଛି। ତ ପ୍ରଥମେ ଏଇ ଚ୍ୟାନେଲକୁ ବର୍ତ୍ତମାନ ହିଁ ଭିଜିଟ୍ କରିଦିଅନ୍ତୁ, ବର୍ତ୍ତମାନ ହିଁ ଭିଜିଟ୍ କରିକି ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଏଇ ବ୍ଲଗ୍ଟି ଦେଖି ସାରିଲା ପରେ ଏ ଚ୍ୟାନେଲକୁ ଭିଜିଟ୍ କରିବେ ଯାଇକି ଆରାମସେ 3, 4, 5, 15 ଯାହା ବି ପାରିବେ ସେତିକି ବ୍ଲଗ୍ସ ଦେଖିବେ। ଦେଖିଲା ପରେ ଯାଇକି ଆପଣମାନେ ବୁଝିପାରିବେ ହେଲା ଅସଲ ଲାଇଫ୍ ଷ୍ଟୋରି, ନହେଲେ ଆପଣମାନେ ବୁଝିପାରିବେନି। ଏ ଚ୍ୟାନେଲ୍ ଯେତେ ପର୍ଯ୍ୟନ୍ତ ଆପଣମାନେ ଭିଜିଟ୍ କରିବେନି ନା, ଏଇ ଓଡ଼ିଆ ଚ୍ୟାନେଲରେ ଯେତେ ବି ବ୍ଲଗ୍ସ ଆସିବ ଆପଣମାନେ ବୁଝିପାରିବେନି ବ୍ଲଗ୍ସ ଦେଖିକି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଏଇ ବର୍ଷାରେ ଭିଜି ଭିଜି ମାଛ ଧରିବା ପାଇଁ। ଆଉ ଦେଖନ୍ତୁ କେମିତିକିଆ ଜାଗାରେ ଆମେ ମାଛ ଧରିବା ପାଇଁ ଆସିଛୁ। ସମସ୍ତେ ଯାଆନ୍ତି କେଉଁଠି ମାଛ ଧରିବା ପାଇଁ? ବିଲକୁ ଯାଆନ୍ତି, ପୋଖରୀକୁ ଯାଆନ୍ତି, ନହେଲେ ନଦୀ ଖାଳ ଏଇସବୁ ଜାଗାକୁ ଯାଆନ୍ତି, ହଁ କି ନୁହଁ?
ହଁ, ଯାଆନ୍ତି।
କିନ୍ତୁ ଆମେ ବାହାରି ପଡ଼ିଛୁ ଜଙ୍ଗଲରେ ମାଛ ଧରିବା ପାଇଁ। ଦେଖନ୍ତୁ, ଆମ ଚାରିପଟେ ଦେଖନ୍ତୁ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ହିଁ ଆମେ ଧରିବୁ। କିନ୍ତୁ ଆମମାନଙ୍କୁ ଟିକେ ଦେଖି ଦେଖି ଯିବାକୁ ପଡ଼ିବ, ହଁ କି ନୁହଁ? ହଁ କି ନୁହଁ?
ହଁ।
କାହିଁକି?
କାହିଁକି ହାତୀ ଆସୁଛନ୍ତି।
ବାସ୍, ଏଇ ହେଲା କଥା, ହାତୀ ଆସୁଛନ୍ତି।
ଆଉ ଡର ବି
ସାଙ୍ଗମାନେ, ଡର ଲାଗୁଛି। କିନ୍ତୁ ଆମେ ବ୍ଲଗ ସିନା ସୁଟି କରୁଛୁ, କିନ୍ତୁ ପ୍ରବଳ ଭୟ ଲାଗୁଛି ହେଲା। କାହିଁକି ଜଙ୍ଗଲ, ପୁରା ଜଙ୍ଗଲ ପାଖ ଆମେ ପହଞ୍ଚି ଯାଇଛୁ। ଏବେ ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଯାଉଛୁ ହେଲା।
ଆଉ କିଛି ଦୂରରେ ଅଛି ରାସ୍ତାଟି, ହଁ କି ନୁହଁ?
ହଁ।
ହଁ, ଦେଖନ୍ତୁ କେମିତି ଜଙ୍ଗଲଟି ହେଇଛି। ଚାରିଆଡ଼େ ଗଛ ହିଁ ଗଛ, ଗଛ ହିଁ ଗଛ, ଗଛ ହିଁ ଗଛ, ଗଛ ହିଁ ଗଛ। ତ ବର୍ତ୍ତମାନ ଆମେ ଆମ ଗ୍ରାମ ସୀମା ପାରେଇବାକୁ ଯାଉଛୁ। ଗ୍ରାମ ସୀମା ମାନେ ଆମ ଗ୍ରାମ ପାଚେରୀ। ଆପଣମାନେ ବହୁତ ପ୍ରକାର, ବହୁତ ପ୍ରକାର ନାହିଁ, ଆପଣମାନେ ଗୋଟେ ପ୍ରକାର ପାଚେରୀ ହିଁ ଦେଖିଥିବେ, ଯେଉଁଟାକି ଏଇ କାନ୍ଥ ଭଳିଆ ଉଠେଇଥିବା ହେଲା, 10 ଫୁଟ, 15 ଫୁଟ, ନେଇ ତ 6 ଫୁଟ, ନେଇ ତ 8 ଫୁଟ ଏମିତି ଉଠେଇଥିବା ହେଲା। ସେ ପାଚେରୀ ହିଁ ଦେଖିଥିବେ, କିନ୍ତୁ ଏଇଭଳିଆ ପାଚେରୀ କେବେ ଦେଖିନଥିବେ। ତ ଭଲ କି ଦେଖନ୍ତୁ ସାଙ୍ଗମାନେ, ଆମ ପାଚେରୀ ତଳକୁ ହିଁ ଯାଇଛି ହେଲା, ଡାଉନ୍। ଏଇଟା ହେଲା ଆମ ଗ୍ରାମ ପାଚେରୀ। ଏପଟେ ବି ଯାଇଛି ଆଉ ଏପଟେ ବି ଯାଇଛି ହେଲା। ଏଠି ଟିକେ ଖୁଡ଼ି ପାରିନାହାନ୍ତି, ଏଟା ଜେସିବି ଥ୍ରୁରେ ବନାଣିଆ ହେଇଛି। ଆଉ ଆପଣମାନେ ଯେଉଁ ପାଚେରୀ ଦେଖିଥିବେ, ସେଟା ମିସ୍ତ୍ରୀ ଥ୍ରୁରେ ବନାଣିଆ ହୁଏ, କିନ୍ତୁ ଏଟା ଜେସିବି, କେବଳ ଇଞ୍ଜିନ୍ ଚାଳିତ ଜିନିଷରେ ହିଁ ବନାଣିଆ ହୁଏ। ଆକ୍ଚୁଆଲରେ ଏଇ ଡ୍ରେନ୍ଟି, ଷ୍ଟ୍ରେଞ୍ଚଟି କାହିଁକି ଖୋଳିଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଆମ ଏରିଆରେ ପ୍ରବଳ ହାତୀ ଆସନ୍ତି, ତ ଏଟା ଫରେଷ୍ଟ ରେଞ୍ଜ ପକ୍ଷରୁ କିଛି ବୁଦ୍ଧି ଫୁଦ୍ଧି ଲଗେଇକି, ଆଇଡ଼ିଆ ଯୁଗାଡ଼ କରିକି କ'ଣ କଲେ ହାତୀମାନେ ଗ୍ରାମ ଭିତରକୁ ପ୍ରବେଶ କରିବେନି। ତ ତାଙ୍କର ମାଇଣ୍ଡରେ ଆସିଲା ଯେ ପାଚେରୀ କଲେ ତ ଡେଲି ଡେଲି ଭାଙ୍ଗିବେ, କିନ୍ତୁ ଷ୍ଟ୍ରେଞ୍ଚଟି କରିଲେ, ଏଇ ଡ୍ରେନ୍ଟି କରିଲେ ଏ ଡ୍ରେନ୍ ପାରେଇବାକୁ ମୁସ୍କିଲ ହେବେ ହେଲା, ଏ ଡ୍ରେନ୍ ପାରେଇ ପାରିବେ ନାହିଁ। ତେଣୁକରି ଆମ ଚାରିପାଖରେ ଏମିତି ଡ୍ରେନ୍ କରିଛନ୍ତି ହେଲା। ଏ ଜାଗାରେ ଟିକେ ପଥର ଥିଲା, ଏଠି ଖୁଡ଼ି ପାରିଲେନି, ତେଣୁକରି ଏଇ ଜାଗାରେ ହିଁ ହାତୀମାନେ ଅଧିକାଂଶ ସମୟରେ କ୍ରସ୍ କରନ୍ତି। ତୁ ତଳକୁ ଦେଖ ନା, ଆଗକୁ ଦେଖେ।
ଠିକ।
ଦେଖି ଦେଖି ଚାଲେ। ମୋ ନଜର ଟିକେ ମୋବାଇଲ ଉପରେ ହିଁ ଅଛି ହେଲା।
ହଉ।
ଟିକେ ବି କେୟାରଲେସ୍ ହେବନି, ଦାୟିତ୍ୱ ସହିତ କାମ କରିବୁ ହେଲା। ମୁଁ ବି ଦେଖୁଛି। ତ ସାଙ୍ଗମାନେ, ଜଙ୍ଗଲ ଭିତରକୁ ଆମେ ପଶି ଯାଇଛୁ ହେଲା। ଚାରିକଡ଼ ଦେଖନ୍ତୁ, ଚାରିକଡ଼ ଦେଖନ୍ତୁ, ପୁରା ଜଙ୍ଗଲ। ଏମିତି ଜଙ୍ଗଲ ବୋଧେ ଆପଣମାନେ ଆମ ଓଡ଼ିଶାର କୌଣସି ଜାଗାରେ ଦେଖିନଥିବେ। କେବଳ ଗୋଟେ ଜାଗାରେ ଦେଖିଥିବେ, ସେଟା ହେଲା ଆମର ଶିମିଳିପାଳ ବୋଧେ। ଶିମିଳିପାଳ ତ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ। ଆଉ ଦେଖନ୍ତୁ ଟିକେ, ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ହାତୀର ପାଞ୍ଜ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ଡେଲି ଯିବା ଆସିବା କରନ୍ତି ହେଲା। ଚାଲ, ଶୀଘ୍ର ଶୀଘ୍ର ଧରି ଦେଇକି ପଡ଼ିବା ହେଲା।
ହଉ।
ବେଶୀ ଲେଟ୍ କରିବାନି। ଆମେ ବି ଭିଜୁଛୁ ବର୍ଷାରେ, ଆଉ ଆମ ଜୀବନକୁ ଆମେ ରିସ୍କରେ ଲଗେଇଛୁ ହେଲା।
ପାରିବୁନି।
କୌଣସି ମୁହୂର୍ତ୍ତରେ ବାହାରି ପାରନ୍ତି ହେଲା। ବର୍ତ୍ତମାନ ହାତୀ ବାହାରିବାର ସମୟ ନୁହଁ, ଫିର୍ ବି ଆଜି ବର୍ଷା ହେଉଛି ନା, ହାତୀମାନେ ଜଙ୍ଗଲରୁ ସନ୍ଧ୍ୟା ସମୟରେ ହିଁ ବାହାରନ୍ତି ବାହାରକୁ। ଆମେ ପହଞ୍ଚି ଯାଇଛୁ ଆମର ଜଙ୍ଗଲି ସୁଇମିଂ ପୁଲକୁ। ଏଇ ଜଙ୍ଗଲି ସୁଇମିଂ ପୁଲକୁ ହିଁ ଆମେ ଫିସିଂ କରିବା ପାଇଁ ଆସୁଥିଲୁ। ପୁରା ପୃଥିବୀ ଆପଣମାନେ ବୁଲି ସାରିବେ, କିନ୍ତୁ ଏଇ ପ୍ରକାର ସୁଇମିଂ ପୁଲ ଆପଣମାନଙ୍କୁ ଦେଖିବାକୁ ମିଳିବ ନାହିଁ କୌଣସି ଜାଗାରେ।
ମିଳିବନି।
कौन है ये लोग? कहां से आते हैं ये?
ଯେଉଁଟାକି ଏଟା କେବଳ ଆମ ଜାଗାରେ ହିଁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ।
ସବୁଆଡ଼େ ଜଙ୍ଗଲ।
ଡ୍ରୋନ୍ ଫୁଟେଜ୍ ନେଇଥିଲେ ଭଲ ଲାଗିଥାନ୍ତା, ଉପରୁ ସୁଟ୍ଟି କରିଥିଲେ ନା।
ହଁ।
ଆଉ ଏଇଠି ଫିସିଂ କରୁଛନ୍ତି ସରକାର। ଟିକେ ଦେଖିଦେବା କେତେ ଲାଗିଛନ୍ତି, କେତେ ମାଛ ପଡ଼ିଛନ୍ତି। ଆମେ କେଉଁ ଭାବରେ, କେଉଁ ପ୍ରକାର ବୁଦ୍ଧି ଲଗେଇ ମାଛ ଧରୁଛୁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଏ ହେଲା ସ୍ପ୍ରାଇଟ୍ ବୋଟଲ। ଏଟା କି ବୋଟଲ? ଏଟା ଥମ୍ସଅପ୍ ବୋଧେ ଥିଲା, ଏଟା ତେଲ ବୋଟଲ ନା କ'ଣ ଥିଲା। ଯାହା ବି ଯାହା ବୋଟଲ ହଉ, କିନ୍ତୁ ଆମ ପାଇଁ ବହୁତ କାମରେ ଆସୁଛି।
ଏଟା ଧର।
ମାଛ ଧରିବା କାମରେ ଆସୁଛି। ଚାଲେ ଢାଳେ। ରାତିରେ ଲାଗନ୍ତିନି ମାଛ ହେଲା, ଖାଲି ଚିଙ୍ଗଡ଼ି ମାଛ। ଉପରେ ଟିକେ ଢାଳ ନା, ଦେଖାଯିବ ଟିକେ କ୍ୟାମେରାରେ ହେଲା। ଚାଲେ, ଠିକ୍ ଅଛି। ଖାଲି ଚିଙ୍ଗଡ଼ି ମାଛ ପଡ଼ୁଛନ୍ତି ହେଲା। ଟୋଟାଲରେ ଆମେ କେତେ ବୋତଲ ଲୋଡ଼ିଛୁ?
10ଟା।
10?
ହଁ।
10ଟି ବୋତଲ ଓଡ଼ିଛୁ। ବର୍ତ୍ତମାନ 1, 2, 3, 4, 5, 5 ପିସ୍ हम उठाए हैं। ସରି ସରି, ଇଏ 5 ପିସ୍ ଆମେ ଉଠେଇଛୁ ନାହିଁ?
ହଁ।
ଚାଲ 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 ଚାଲ, ତୁ ଢାଳି ସାର ନା। ଅଛନ୍ତି ମାଛ ଭିତରେ ଅଛନ୍ତି?
ନାଇଁ।
ଅଛନ୍ତି ଯଦି ଢାଳେ।
ନାଇଁ।
ନା ନା, ହଁ। ଏଇ ଦେଖନ୍ତୁ, ଦେଖନ୍ତୁ, ଚିଙ୍ଗଡ଼ି ମାଛ କ୍ୟାମେରାରେ ଆସନ୍ତିନି ହେଲା, କ୍ଲିୟରଲି ଦେଖାଯାଆନ୍ତିନି। ଦେଖନ୍ତୁ, କାଲି ନେଇଥିଲୁ ପାଖାପାଖି କେତେ ନେଇଥିଲୁ? କେତେ ନେଇଥିଲୁ ରେ ସରକାର?
କେତେ ନେଇଥିଲ ନା?
ହଁ।
ଏଇ 500 ଖଣ୍ଡେ ନେଇଥିଲ।
କାଲି ନେଇଥିଲୁ 500 ପାଖାପାଖି। ଆଜି ଆମେ ଟ୍ରାଏ କରିଛୁ ଯେ 1 କେଜି ନେଇକି ଯିବୁ। ମାନେ ଟିକେ ଆପଣମାନଙ୍କୁ ମୁଁ ଜଣେଇଲି ନାହିଁ, ଏଇ ପୋଖରୀଟି କାହା ପାଇଁ ତିଆରି ହେଇଛି, ନା ଆମମାନଙ୍କ ପାଇଁ ନା ବଣ ମଣିଷ ପାଇଁ। ଏ ପୋଖରୀ କେବଳ ଜଙ୍ଗଲୀ ହାତୀ ପାଇଁ ତିଆରି ହେଇଛି। ଜଙ୍ଗଲୀ ହାତୀ ଏଇ ଜଙ୍ଗଲରେ ହିଁ ରୁହନ୍ତି। ରାତି ହେଲା ମାନେ ବୁଲିବା ପାଇଁ ଯାଆନ୍ତି, ଖାଇବା ପାଇଁ ଯାଆନ୍ତି, ଖାଇସାରିକି ଫିର୍ ଆସନ୍ତି ଏଇ ଜଙ୍ଗଲକୁ। ଜଙ୍ଗଲରେ ଡେ ଟାଇମ୍ରେ ରୁହନ୍ତି ହେଲା। ତ ଏଇଠି ଖାଲି ବର୍ତ୍ତମାନକା ଡେଟ୍ରେ ହାତୀ ଗାଧଉନାହାନ୍ତି, ଆମ୍ଭେମାନେ ବି ଗାଧଉଛୁ, ତା ସହିତ ଛେଳି, ଗାଈ, ଗୋରୁ ଏସବୁ ମାନେ ବି ଗାଧଉଛନ୍ତି ହେଲା। ବହୁତ ସୁବିଧା ହେଇଛୁ ହେଲା, କିନ୍ତୁ ବହୁତ ରିସ୍କ। ରିସ୍କ ଏଇଥିପାଇଁ କହୁଛି, ହାତୀ ପୋଖରୀରେ ମଣିଷ ଗାଧେଇବାଟା ବହୁତ ବଡ଼ ରିସ୍କ, କାରଣ ଜଙ୍ଗଲ ମଝିରେ ଅଛି। ଆମେ ଗାଧେଇବା ସମୟରେ କୌଣସି ମୁହୂର୍ତ୍ତରେ ବି ହାତୀମାନେ ଆସିପାରନ୍ତି ଗାଧେଇବା ପାଇଁ, ହଁ କି ନୁହଁ?
ହଁ।
ହଁ। ଆଉ ଏମିତି ଘଟଣା ବହୁତ ଥର ହେଇଛି। ଆମେ ଗାଧେଇ, ଏଇ ଭିଡ଼ିଓ ଅଛି ଭାଇମାନେ, ଭିଡ଼ିଓ ଅଛି ମୋ ଆର ଚ୍ୟାନେଲରେ ଦେଖିବେ। ହାତୀ ବି ଗାଧଉଥାନ୍ତି ଆଉ ଆମ୍ଭେମାନେ ବି ଗାଧଉଥାଉ।
ନା?
ହଁ।
ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, ଦୁଇ ତିନିଟା ଭିଡ଼ିଓ ପଡ଼ିଛି। ଆଉ ଏ ପୋଖରୀରେ କିଛି ଲୋକ କୁହନ୍ତି ଯେ ଭୂତ ଅଛନ୍ତି ନା?
ହଁ।
ପାଖାପାଖି 30 ବର୍ଷ ପୂର୍ବ କଥା। ଏଠି ମଣିଷ ହାଡ଼, ମଣିଷ ମୁଣ୍ଡ ଏସବୁ ଦେଖିବାକୁ ପାଉଥିଲେ। କେଉଁଠୁ ଆସୁଥିଲା, କେଉଁଠୁ ଆସୁନଥିଲା, ସେଟା ସେମାନଙ୍କୁ ଜଣାନଥିଲା, କିନ୍ତୁ ଏଠି ସେମାନଙ୍କୁ ମିଳୁଥିଲା। ସେଇଥିପାଇଁ କୁହନ୍ତି ଯେ ଏ ପୋଖରୀରେ ଭୂତ ଅଛନ୍ତି ହେଲା। କେବେ ବି ଏକୁଟିଆ ଗାଧେଇବା ପାଇଁ ଯିବନି, ଯିବ ଯଦି ସାଙ୍ଗରେ ଯିବ। ଆମେ କେମିତି ମାଛ ଧରୁଛୁ ଆପଣମାନେ ଦେଖିକି ଟିକେ ଆଇଡ଼ିଆ ଗେନ୍ କରନ୍ତୁ। ଆପଣ ବି ଇନ୍ ଫ୍ୟୁଚରରେ ଏଇ ପ୍ରୋସିଡ଼ିଓରରେ ଧରିପାରିବେ ମାଛ। ଦେଖନ୍ତୁ, ଏଇଟା ହେଲା ମାଛ ଦାନା। ଜରିରେ ନେଇକି ଆସୁଛୁ, ବୋଟଲରେ କଣା କରିଛୁ, ସେ କଣା ଦେଇକି ଆମେ ଦାନାକୁ ବୋତଲ ଭିତରକୁ ଢାଳୁଛୁ ହେଲା। ଦେଇ ଅଳ୍ପ ପାଣି ସହିତ ଗୁଡ଼େଇ ଦେଇକି ପାଣିରେ ବୁଡ଼େଇ ରଖୁଛୁ ବୋଟଲଟିକୁ। ଚାଲେ ପଶ ରେ ଭାଇ, ପଶିଗଲା, ବାସ୍ ହେବ ନା? ଚାଲ ଚାଲ ଚାଲ, ବାସ୍। ଏଇଠି ଉଡ଼ୁଥିଲା ନା? ଆୱାଜ ହେଲା କି? ଏ ବର୍ଷାରେ ଲାଗିବନି, ହାତୀ ବାହାରକୁ ଆସିଲେ ବି ଜଣା ପଡ଼ିବନି ହେଲା। କାରଣ ଏଇ ବର୍ଷା ପାଣିଟି ପଡ଼ୁଛି ଜଙ୍ଗଲ ପତ୍ର ଉପରେ, ଡାଳ ପତ୍ର ଉପରେ, ସଳସାଳ ସଳସାଳ ଶବ୍ଦଟି ଆସୁଛି। ହାତୀ ସଳସାଳ କଲେ ବି ଆମେ ଜାଣିପାରିବାନି। ଦେଖନ୍ତୁ କେମିତି ଅଡ଼ିଲା ହେଲା। ଏ 90% ପାଣି ଭରିଦେଲା ବୋଟଲ ଭିତରେ, ତାପରେ ଛାଡ଼ିଦେଲା। ସେଇଭଳିଆ ବୋଟଲଟି ଏଇଭଳିଆ ଭାସି ହେଇକି ରହିବ ହେଲା। ମାଛ ଯେତେବେଳେ ପଶିଯିବେ ନା, ମାଛ ଗୁଡ଼ା ଏଇ ଉପରକୁ ଆସିବେ। ଏଇ ଯେଉଁ ଗ୍ୟାପ୍ ଅଛି, ଯେତିକି ଜାଗାରେ ଅକ୍ସିଜେନ୍ ଅଛି, ସେଇ ଜାଗାକୁ ଆସିକି ରହିଯିବେ। ଉଠିକି ଦେଖେ ଯଦି ଡାଉଟ୍ ଲାଗୁଛି। କି ହେଲା? ଠିକ୍ ଅଛି, କ୍ଲିୟର ଅଛି? ହଁ, ମଜାକ ନାହିଁ, ଏଇଟା ବହୁତ ସିରିୟସ୍। କାହିଁକି ନା ଆମେ ଏଇ ଏରିଆରେ ରହୁଛୁ, ଆମମାନଙ୍କୁ ହିଁ ଜଣାଅଛି କେତେ ଡେଞ୍ଜର ଏଇ ଏରିଆ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଟକୁ ଆସିଛୁ କିଛି ପନିପରିବା ବିକିବା ପାଇଁ। ଦେଖନ୍ତୁ, ଜହ୍ନି କିଛି ନେଇକି ଆସିଛୁ, ଆଉ ଏଇଟା କ'ଣ କୁହନ୍ତି, ଲାଉକି। ଲାଉକି 3-4 ପିସ୍ ନେଇକି ଆସିଥିଲୁ, ବିକ୍ରି ସରିଗଲା ସାଙ୍ଗମାନେ, ଗୋଟେ ବାକି ଅଛି। ହାଟ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ଲାଗିନାହିଁ, ଲୋକମାନେ ଆସୁଛନ୍ତି। ବର୍ଷାଟି ହେଉଛି ନା, ସେଇଥିପାଇଁ ଟିକେ ହାଟଟା ଖରାପ କରିଦେଉଛି ହେଲା। ଏଟା ପନିପରିବା ମାର୍କେଟ। 1 କେଜି ନେବେ ନା? ନେଇଯା, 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 ନେଇଯା। ନା, ବେଶୀ ନୁହଁ। ସବସ୍କ୍ରାଇବ ନା, ଭିଡ଼ିଓ ଯଦି ଦେଖିବେ ତାହେଲେ ବେଶୀ ଦେମି ହେଲା। ହଉ। କେତେ ନେବେ କି? 500। ହେଇଯିବ, ହେଇଯିବ। ନା, ତୁମର ଅଧିକା ଚାଲି ଅଧିକା ଯାଇଛି, ମୁଁ ପୁରା ବରାବର ଦଉଛି ବା। 500 ନେବେ? 40 ଟଙ୍କା, 40। ହଁ, 40 ଟଙ୍କା କିଲୋ। ହଁ, ଏ ମାଉସୀ, କ'ଣ କହୁଛ? ଏକା ଚାଷୀତେ ହଇରାଣ ହବ କହୁଛ। ଲୋକ ଏଇଗା ହିଁ ନେଇ ଦେଖୁଛନ୍ତି, ଯେତେ ଛୁଟିଆ ନେଇକି ଯିବ। ସେମାନେ ରୋଷେଇ କରିକି ଖାଇବେନି, ସେମାନେ କହିବେ ଯେ ପୋଡ଼ିକି ଖାଇବେ। ଅଧିକା ହେଇଗଲା। 500। ବାଛ, ବାଛ, ବାଛ।
ଟାକା ଦିଅ ବାଛି କରି।
ଏଇଆ ତ ନା, 40 ଟଙ୍କା କିଲୋ ପରା। ଏଟା ରୋଲ କେତେ? 20 ଦେ ଦେ ଦେ। ଫାୟାର ସାଙ୍ଗମାନେ, ପୁରା ଫାୟାର ହେଇଗଲା। ଯେତିକି ନେଇକି ଆସିଥିଲେ ସବୁ ଜହ୍ନି ସରିଗଲା। ଭଲ ଭଲ ମାଲ ତୁମେ ଲାଷ୍ଟ ନେଲ ହେଲା ସାଇଜ। ଇଏ ପଇସା ଦଉଛି ମାନେ ତାଙ୍କୁ ହିଁ ଦେବା ନା। ସରିଗଲା ୟାର ସାଙ୍ଗମାନେ, ବ୍ଲଗ ଆରମ୍ଭ କରତେ କରତେ ବେପାର ସରିଗଲା। କେମିତି କ'ଣ କହିଲି ମୁଁ ବି ଜାଣିପାରିଲିନି। ଫାର୍ଷ୍ଟ ଟାଇମ୍ ଆଜି ହାଟରେ ମୁଁ ସୁଟ୍ କରୁଛି ହେଲା। ଠିକ୍ ଠିକ୍ କହୁଛି ନା ମାଉସୀ? ହଁ, ହିସାବ ପାଇଛି ହେଲା। ହେଲେ ଠିକ୍ ଭାବରେ ମୁଁ କହିପାରୁଛି ନା? ଭଲ ଲାଗିବ ନା ଲୋକମାନଙ୍କୁ? ହଁ, ବେପାର ଏତିକି ଟଙ୍କାର ହେଇଛି ଦେଖନ୍ତୁ। ଦୁଇଟା 100 ଟଙ୍କିଆ, ଗୋଟେ 10 ଟଙ୍କିଆ, ଟୋଟାଲଟା 210। କୌଣସି ଗୋଟା କେତେ ଲେଖା ଭାଇ? ଦୁଇଟାକୁ 5 ଟଙ୍କା ନା? ଚେଙ୍ଗ ନା ଏଇ ଆମର ପୁଠି?
ଚେଙ୍ଗ, ପୁଠି ଆଉ ଏଇ ସବୁ ମାଲ, ଚେଙ୍ଗ ମାଲ ଦେଖେଇବା।
ଦୁଇଟା ଖରା ନେଇଯିବ।
10 ଟଙ୍କାରୁ 10।
10 ଟଙ୍କା ନା? ହଉ, ଗଲାବେଳେ ନେଇକି ଯିବା ହେଲା।
ପାଗଟା ଭଲ କରିଛି ପକେଇବା ପାଇଁ। ମାଛ କେଜି କେତେ ଆଜ୍ଞା?
ମାଛ 180, ଏକା 200।
ଏକା 200 ନା? ପୁରା ଟାଟକା ମାଲ। ହଁ, ପୁରା ଟାଟକା, ସେ ବ୍ଲଡ ଦେଖାଯାଉଛି ନା। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛ ମାର୍କେଟକୁ ପହଞ୍ଚି ଯାଇଛୁ। ଦେଶୀ ନା ବିଦେଶୀ? ହାଇବ୍ରିଡ୍ ନା?
ଛାଡ଼ିଦେବୁ ଯଦି ପାରିବୁ, ଯଦି 8 10ଟା 20ଟା ଖଣ୍ଡେ କିଲୋ ଖଣ୍ଡେ।
ହଁ ହଁ
ଖାଲି ଘୁରି ମାସକୁ ଦେଖିବୁ, 2 ମାସକୁ ହାଇ।
ବଡ଼ ତ ହେବେ, କିନ୍ତୁ ଆଉ ଅନ୍ୟ ମାଛକୁ ଖାଇବେନି କି?
ନା କି?
ଖାଇବେନି?
ଗଣ୍ଡିଆ ନୁହେଁ, ଏଇ ଯେ ବଡ଼ ମାଛ ନୁହେଁ, ଏଇ ଚେଙ୍ଗ ଖାଇଦେବ।
ଚେଙ୍ଗକୁ ଖାଇଦେବେ ନା? ଦେଖିବ।
ବଂଶ ବୁଡ଼େଇଦେବ।
ଗୋଟେ ପୋଖରୀ ଅଛି ଯେ ଆମର ବି।
ଚେଙ୍ଗ ଖାଇଦେବ, ମୁଁ ଜାଣି।
ହଁ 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 ହଁ
ଆଉ ସବୁ କିଛି ମାଛ ଖାଇବନି, ଖାଲି ଚେଙ୍ଗ।
ଦେଖିବା। ଦେଖିବା।
ଚିଙ୍ଗଡ଼ି ଫିଙ୍ଗଡ଼ି ରହିବ ସବୁ, କରାଣ୍ଡି ଦାଣ୍ଡିଆ ସବୁ ରହିବ, ଖାଲି ଚେଙ୍ଗ ଯଦି ପାଇବ ଖାଇବ, ଗଡ଼େଇଗା ଯଦି ପାଇବ ଖାଇଦେବ।
ଖାଇଦେବ ନା, ଯେତେ ଦୌଡ଼ୁ, ଯେତେ ଯାହା କରୁ, କିନ୍ତୁ ତାକୁ
ଗେଣ୍ଡା
କେତେ ଆସୁଛି କେଜି? 120 ଟଙ୍କା ନା? ସାଙ୍ଗମାନେ, ମାର୍କେଟରୁ ଘୁରିକି ଗାଧେଇ ଫାଧେଇ ରେଡ଼ି ହେଇକି ଖାନା ମାନା ଟିକେ ଖାଇ ଦେଇଛି। ଆଉ ବର୍ତ୍ତମାନ ବାପାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି। ଆଉ ଏଇଠି ବାପା ବସିକି ଖାଉଛନ୍ତି। ଛେଳି ବଗାଡ଼ ଯାଇଥିଲେ, ଛେଳି ବଗାଡ଼ରୁ ବୁଲିକି ସେ ବି ଗାଧେଇ ଫାଧେଇକି ଏଇନା ଖାଉଛନ୍ତି। କ'ଣ ଖାଉଛନ୍ତି ବାପା? ଭାତ ଖାଉଛନ୍ତି। ମାଳ भात हुआ है और साग भाजा नहीं? हाँ, माल भात के बिना हमारा पेट भरता नहीं है, नहीं? हाँ, हाँ, ପଖାଳ ଭାତ ବିନା ଆମର ପେଟ ଭରେନି ନା, ମଜବୁତ ଲାଗେ ପଖାଳ ଭାତ ଖାଇଲେ, ହଁ କି ନୁହଁ?
नहीं भरता है।
ହଁ। ଆଉ ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ଫେର ସେଇ ଛେଳି ବଗାଡ଼ ପାଇଁ ଯିବ ନା? ହଁ। ଏ ବର୍ତ୍ତମାନ ତ ଖାଉଛନ୍ତି, କେମିତି ନମସ୍କାର କରିବେ? ଥାଉ, କିଛି ନମସ୍କାର ଫମସ୍କାର କିଛି ଦରକାର ନାହିଁ। ଏମିତି ହିଁ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ନା? ବାପା, ଆଜି ପାଖରୁ ଆମର ଓଡ଼ିଆରେ ବି ବ୍ଲଗ୍ସ ଆସିବ। ତ କ'ଣ କହିବା ପାଇଁ ଚାହୁଁଛ ଅଡ଼ିଏନ୍ସ ମାନଙ୍କୁ? ପ୍ରଥମ ବ୍ଲଗ୍ସ ଏଇଟା ହେଉଛି ଆମର ପ୍ରଥମ ବ୍ଲଗ୍ସ।
ପ୍ରଥମ।
ବହୁତ ଭୁଲ ଭାଲ କରିଦେଇଛି ଭଳିଆ ମୋତେ ଲାଗୁଛି, କାହିଁକିନା ଆମେ ଡେଲି ହିନ୍ଦୀରେ କରୁଥିଲେ।
କରୁଥିଲେ, ହଁ।
ହିନ୍ଦୀରେ ଡେଲି ବ୍ଲଗ୍ସ କରୁଥିଲେ, ତ ମୁହଁରୁ ସେଇଟା ହିଁ ସର୍ଟ ମାନେ ସ୍ଲିପ୍ ଆଉଟ୍ ହେଉଛି ହେଲା ହିନ୍ଦୀ ଭାଷା। ତ ଏଡ଼ିଟିଂରେ କେତେ କ'ଣ କରିପାରିମି, ଯଦି ସଜେଇ ପାରିମି ଭଲ, ଆଉ ଯଦି ସଜେଇ ହେବନି ତ ସାଙ୍ଗମାନେ ଆପଣମାନେ ଆଡ଼ଜଷ୍ଟ କରିବେ ଟିକେ। ବାପା, ଆପଣ ବି ଟିକେ କହିଦିଅନ୍ତୁ ଯେ ଯାହା କିଛି ମୁଁ ଭୁଲ ଭାଲ କରିବି ତ କ୍ଷମା କରିଦେବେ ବୋଲିକି।
ହଁ ହଁ ହଁ
କହିଦିଅ ଯେ ବାବୁ ଯଦି କିଛି ଭୁଲ ଭାଲ କରୁଛନ୍ତି ବ୍ଲଗରେ ତ କ୍ଷମା କରିଦେବେ।
ବାବୁ ଯଦି କିଛି ଭୁଲ ଭାଲ କରୁଛନ୍ତି ବ୍ଲଗରେ, ମାନେ କ୍ଷମା କରିଦେବେ।
ବାସ୍, ଏଇ ହେଲା କଥା। ହଁ, ଖାଆନ୍ତୁ ଖାଆନ୍ତୁ, ଆରାମସେ ଖାଆନ୍ତୁ। ବାସ୍, ଏଇନା ଆଉ ଟାଇମ୍ ନାହିଁ ନା, ସେଇଥିପାଇଁ ଏମିତି ହିଁ ଇଣ୍ଟ୍ରୋଡ୍ୟୁସ୍ କରିଦେନି ବାପାଙ୍କୁ ହେଲା, ଖାଇବା ସମୟରେ ଟିକେ ଡିଷ୍ଟର୍ବ କରିଦେନି। ଆଉ କ'ଣ କହିବି, ବର୍ତ୍ତମାନ ଟିକେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ିବ, କାହିଁକି ନା ଫାଷ୍ଟ ବ୍ଲଗ୍ ଫୁଟେଜ୍ ବହୁତ ବହୁତ ଜ୍ୟାଦା ଅଛି, ବହୁତ ବେଶୀ ଅଛି ହେଲା, ଫୁଟେଜ୍ରେ ବହୁତ କରେକ୍ସନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କିଛି କଥା ହେବାନି। ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲାଇଫ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିଲେ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନାହିଁ, ପୋଷ୍ଟ ହେଲା ପରେ ହିଁ ଜାଣିପାରିବି। ତ ଯାହା ବି ହଉ, ଏ ଜୀବନଟି ବହୁତ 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 ଛୋଟ। ଆଜି ଅଛି, କାଲି ନାହିଁ, କେବେ କ'ଣ ହେଇଯିବ କିଛି ଆମମାନଙ୍କୁ ଜଣା ନାହିଁ। ନା ମୋତେ ଜଣାଅଛି, ନା ତୋତେ ଜଣାଅଛି, ନା ଆପଣମାନଙ୍କୁ ଜଣାଅଛି। ତ ଏଇ ଭିତରେ, ଛୋଟିଆ ଜୀବନ ଭିତରେ ହିଁ ବହୁତ ବଡ଼ ଫିଲ୍ମଟି ଅଛି। ସେ ଫିଲ୍ମଟି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି ହେଲା। ଆପଣମାନଙ୍କୁ ଭଲ ଲାଗୁ କି ଖରାପ ଲାଗୁ, ଲାଇଫରେ ହସ ବି ଅଛି, ଖୁସି ବି ଅଛି, ଶାନ୍ତି ବି ଅଛି, ଅଶାନ୍ତି ବି ଅଛି, ଦୁଃଖ ବି ଅଛି, ସୁଖ ବି ଅଛି। ତ ଜୀବନରେ ଯାହା ସବୁ ବି ଆସିବ, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ରିଅଲ୍ ଲାଇଫ୍ ବ୍ଲଗ୍। ବାସ୍, ଏଇ ଜୀବନକୁ ଏନ୍ଜୟ କରି ଚାଲିବା। ଶାନ୍ତି ଅଶାନ୍ତି ଆସୁ କି ହସ ଖୁସି ଆସୁ କି ସୁଖ ଦୁଃଖ ଆସୁ, ସେ ତିନୋଟି ଅପସନ୍ ମଧ୍ୟରୁ ମୁଁ ଗୋଟେ ଅପସନ୍କୁ ହିଁ ବାଛିଛି, ଯେଉଁଟାକି ସେ ଅପସନ୍ରେ ନାହିଁ, ସିଏ ହେଲା ଏନ୍ଜୟ। ଏନ୍ଜୟ କରି ଚାଲିବା, ଯାହା ବି ଆସୁ। ଦୁଃଖ ଆସିଲେ ବି ଦୁଃଖକୁ ବି ଏନ୍ଜୟ କରିବା, ସୁଖ ଆସିଲେ ସୁଖକୁ ବି ଏନ୍ଜୟ କରିବା, ଶାନ୍ତି ଆସିଲେ ଶାନ୍ତିକୁ ବି ଏନ୍ଜୟ କରିବା, ଅଶାନ୍ତି ଆସିଲେ ଅଶାନ୍ତିକୁ ବି ଏନ୍ଜୟ କରିବା। ହସ ଖୁସି ଦୁଇଟା ଯାହା ବି ଆସୁ, ଏନ୍ଜୟ କରି ଚାଲିବା। ତ ଆପଣମାନଙ୍କୁ ବି ମୁଁ ଏତିକି କହୁଛି, ସମସ୍ତଙ୍କ ଲାଇଫ୍ ତ ସମାନ ନୁହଁ। ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କ ଜୀବନ ସମାନ ନୁହେଁ। କାହା ଲାଇଫ୍ରେ ଦୁଃଖ କି ଦୁଃଖ ଚାଲିଛି, କାହା ଲାଇଫ୍ରେ ଶାନ୍ତି ଚାଲିଛି, କାହା ଲାଇଫ୍ରେ ଅଶାନ୍ତି ଚାଲିଛି, କାହା ଲାଇଫ୍ରେ ହସ ଖୁସି ଚାଲିଛି ହେଲା। ଆପଣମାନେ ଏନ୍ଜୟ କରି ଚାଲନ୍ତୁ। ସୁଖ ହଉ କି ଦୁଃଖ ହଉ, ଶାନ୍ତି ହଉ କି ଅଶାନ୍ତି ହଉ, ସଦାବେଳେ ଚେଷ୍ଟା କରିବେ ଯେ ଏନ୍ଜୟ କରିବା ପାଇଁ, ଯେଉଁଟାକି ଅପସନ୍ରେ ମୁଁ ପକେଇ ନାହିଁ। ଆଉ ଆପଣମାନେ ସେଇଟାକୁ ହିଁ ମାଇଣ୍ଡରେ ରଖିବେ ହେଲା। ଏ ଛୋଟିଆ ଜୀବନଟି ସାଙ୍ଗମାନେ, ଯେଉଁଟା ମନ କହିବ, ଯେଉଁଟା ମନକୁ ଖୁସି ଲାଗିବ, ସେଇଟା କରି ଚାଲିବା। ତ ଯାହା ବି ହଉ, ଏଇ ଛୋଟିଆ ଜୀବନର ଆଜିର ପାର୍ଟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ସରକାର ଆମର କ'ଣ କହିବେ?
ଆଉ କ'ଣ କହିବି, ମୋ ଭାଇ ତ କିଛି କହିପାରୁନି। ଆଉ ମଜା କରିବେ ଭଲ କି।
ଭଲ କି ମଜା କରିବେ ବା, ତାଙ୍କ ପରେ କହୁଛୁ ନା?
ହଁ।
ଅଫରରେ ନାହିଁ। ହଉ, ଠିକ୍ ଅଛି। ଭଲ କି ମଜାକ ଉଡ଼େଇବା ଯଦି ଅଛି, ମଜାକ ଉଡ଼େଇବେ ହେଲା। ଚାଲ, ରହୁଛି, ବାଏ ସାଙ୍ଗମାନେ।